ଅନେକ ଦିନ ତଳର କଥା। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ବାଘ ଘରମଣିକୁ ଦେଖି କହିଲା,
ମୁଁ ତତେ ଖାଇବି।
ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା ଏବଂ ଘରମଣି ଗୋଟେ ଗୁମ୍ଫାର ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏରେ ତୁ? ଘରମଣି ଭାବିଲା ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧୂପ ଧପ ରାଜା। ମୋ ଶିଙ୍ଗ ଦି'ଟା ଗୋଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆସେ ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଏଥିରୁ ଆମେ କ'ଣ ବୁଝିଲେ? ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ନଦୀଟିଏ ବହିଯାଉଥାଏ। ସେହି ନଦୀ କୂଳରେ ଗୋଟିଏ ଜାମୁକୋଳି ଗଛଟିଏ ଥାଏ। ବର୍ଷା ଦିନ ଆସିଲେ ସେହି ଜଙ୍ଗଲରେ ରହୁଥିବା ଗୋଟିଏ ମାଙ୍କଡ଼ ପ୍ରତିଦିନ ମିଠା ମିଠା ଜାମୁକୋଳି ଖାଇବାକୁ ଆସେ। ଗୋଟିଏ ଦିନ ମାଙ୍କଡ଼ ଜାମୁକୋଳି ଖାଉଥାଏ। ହଠାତ୍ ଦେଖିଲା ଗଛ ତଳେ ଗୋଟିଏ କୁମ୍ଭୀର ମନ ଦୁଃଖରେ ବସିଛି। ମାଙ୍କଡ଼ ପଚାରିଲା, କୁମ୍ଭୀର ଭାଇ, କୁମ୍ଭୀର ଭାଇ, କାହିଁକି ମନ ଦୁଃଖ କରି ବସିଛ? କ'ଣ ହେଲା କି? କୁମ୍ଭୀର କହିଲା, 2 ଦିନ ହେଲା ଗୋଟେ ବି ଶିକାର ମିଳିନି। ମୁଁ ଓ ମୋ ସ୍ତ୍ରୀ 2 ଦିନ ହେଲା ଭୋକରେ ଅଛୁ। କ'ଣ କରିବି କିଛି ବୁଦ୍ଧି ଦିଶୁନି। କୁମ୍ଭୀରର ଏହି କଥା ଶୁଣି ମାଙ୍କଡ଼ କହିଲା, ଏହି କଥା? ନିଅ, ଏଥିରୁ କିଛି ମିଠା ମିଠା ଜାମୁକୋଳି ଖାଇଦିଅ, ଦେଖିବ ସବୁ ଭୋକ କୁଆଡ଼େ ପଳେଇବ। ଏପରି କହି ମାଙ୍କଡ଼ କୁମ୍ଭୀର ପାଟିରେ ଦୁଇ ଗୋଛା ଜାମୁକୋଳି ପକେଇଲା। ଜାମୁକୋଳି ଖାଇ କୁମ୍ଭୀର କହିଲା, ଆରେ ବାଃ, ଜାମୁକୋଳି ତ ବହୁତ ମିଠା, କାହିଁ ଆଉ ଦୁଇଟା ପକେଇଲ? ଏହି କଥା ଶୁଣି ମାଙ୍କଡ଼ ଆଉ କିଛି ଜାମୁକୋଳି କୁମ୍ଭୀରକୁ ଦେଲା। କୁମ୍ଭୀର ପେଟ ଭରି ଜାମୁକୋଳି ଖାଇଲା ଓ ଆଉ କିଛି ଜାମୁକୋଳି ତା ସ୍ତ୍ରୀ ପାଇଁ ଧରିକି ଗଲା ଏବଂ ଘରକୁ ଯାଇ ତା ସ୍ତ୍ରୀକୁ ଏହିସବୁ କଥା କହିଲା। ତାପରେ କୁମ୍ଭୀର ଓ ମାଙ୍କଡ଼ ଦୁହେଁ ସାଙ୍ଗ ବସିଲେ। ଏପରି କୁମ୍ଭୀର ପ୍ରତିଦିନ ଆସେ, ପେଟ ଭରି ଜାମୁକୋଳି ଖାଇ ତା ସ୍ତ୍ରୀ ପାଇଁ ଧରିକି ଯାଏ। ଏପରି କେତେଦିନ ଚାଲିଲା। ଗୋଟିଏ ଦିନ କୁମ୍ଭୀରର ସ୍ତ୍ରୀ ତାକୁ କହିଲା, ହେଇଟି ବୁଝିଲ, ପ୍ରତିଦିନ ଏ କୋଳି ଖାଇ ଖାଇ ପାଟି ପୂରା ମାଂସ ଖାଇବା ଭୁଲିଗଲାଣି। ମୁଁ କ'ଣ କହୁଥିଲି କି, ତମ ସାଙ୍ଗ ତ ପ୍ରତିଦିନ ଜାମୁକୋଳି ଖାଏ, ତା କଲିଜା କେତେ ମିଠା ହୋଇଥିବ।
ତମେ ତାକୁ ଆମ ଘରକୁ ଖାଇବାକୁ ଡାକ। ତା'ପରେ ଆମେ ତାକୁ ମାରି ତା' କଲିଜା ଖାଇବା। କ'ଣ କହିଲୁ? ସେ ମୋ ସାଙ୍ଗ। ତୁ ଏପରି କଥା ଭାବିଲୁ କେମିତି? ମୁଁ କିଛି ଜାଣିନି। ମୁଁ କଲିଜା ଖାଇବି ମାନେ ଖାଇବି। କୁମ୍ଭୀର ତା' ସ୍ତ୍ରୀର ଏପରି କଥା ଶୁଣି ମନ ଦୁଃଖରେ ମାଙ୍କଡ଼କୁ ଆଣିବାକୁ ଗଲା ଓ କହିଲା, ବୁଝିଲ ସାଙ୍ଗ, ତମ ଜାମୁକୋଳି ଖାଇ ତମ ସଙ୍ଗାତୁଣୀ କହିଲା, ସବୁଦିନ ତ ଆମେ ଜାମୁକୋଳି ଖାଉଛେ, ଆଜି ତମେ ତମ ସାଙ୍ଗକୁ ଆମ ଘରକୁ ଖାଇବାକୁ ଡାକୁନ। ସେଥିପାଇଁ ମୁଁ ଆଜି ତମକୁ ନେବାକୁ ଆସିଛି। ଏ ଏଇ କଥା, ଚାଲୁନ। ଏପରି କହି ମାଙ୍କଡ଼ କୁମ୍ଭୀରର ପିଠିରେ ବସିଲା। ତା'ପରେ କୁମ୍ଭୀର ଓ ମାଙ୍କଡ଼ ଦୁହେଁ ଯିବାକୁ ଲାଗିଲେ। ଯେମିତି ନଦୀର ମଝିକୁ ଆସିଲେ, କୁମ୍ଭୀର କହିଲା, ବୁଝିଲ ସାଙ୍ଗ, ତମ ସଙ୍ଗାତୁଣୀ ଆଜି ତମ କଲିଜା ଖାଇବାକୁ ମନ କରିଛି। ସେଥିପାଇଁ ମୁଁ ତୁମକୁ ଆମ ଘରକୁ ନେଉଛି। କୁମ୍ଭୀରର ଏପରି କଥା ଶୁଣି ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇଗଲା ଏବଂ କହିଲା ଏବଂ ମନେ ମନେ ଉପାୟ ପାଞ୍ଚିଲା ଓ କହିଲା, ଏହେ, ହଇକେ ସଙ୍ଗାତେ, ମୋତେ ଆଗରୁ କହିଥାନ୍ତ ନା, ମୁଁ ତ ମୋ କଲିଜା ଗଛ କୋରଡ଼ରେ ଲୁଚେଇ ରଖିଛି। ଚାଲ ଚାଲ ଯିବା, କଲିଜା ଆଣିବା। ଏପରି କହି ଦୁହେଁ ନଦୀ କୂଳକୁ ଗଲେ। ଯେପରି ନଦୀ କୂଳକୁ ଯାଇଛି, ମାଙ୍କଡ଼ ଡିଆଁ ମାରି ଗଛ ଉପରକୁ ଚାଲିଗଲା ଓ କହିଲା, ହରେ ବୋକା, କଲିଜା ବାହାରେ ରହିଲେ କୋଉ ଜୀବ କ'ଣ ବଞ୍ଚିପାରିବ? ଏମିତି କହି ମାଙ୍କଡ଼ ଜଙ୍ଗଲକୁ ପଳେଇଗଲା ଓ କୁମ୍ଭୀର ମନ ଦୁଃଖ କରି ଚାଲିଗଲା। ଏହିପରି ମାଙ୍କଡ଼ ନିଜ ବୁଦ୍ଧି ବଳରେ ନିଜ ଜୀବନ ବଞ୍ଚେଇ ପାରିଲା। ଗୋଟିଏ ଗାଁରେ ଶଙ୍କର ନାମକ ଗୋଟିଏ ଗୋପାଳକ ରହୁଥିଲା। ତା ପାଖରେ ବଉଳା ନାମକ ଗୋଟିଏ ଗାଈ ଥିଲା। ବଉଳାର ଗୋଟିଏ ବାଛୁରୀ ମଧ୍ୟ ଥିଲା। ବଉଳା ସବୁଦିନେ ଜଙ୍ଗଲକୁ ଚରିବାକୁ ଯାଏ। ହେଲେ ଗୋଟିଏ ଦିନ ଜଙ୍ଗଲରେ ଭୀଷଣ ବର୍ଷା ଓ ପବନ ଆସିଗଲା। ଏ ବର୍ଷା ପବନକୁ ଡରି ବଉଳା ଗୋଟିଏ ଗୁମ୍ଫା ମଧ୍ୟକୁ ପଶିଗଲା। ହେଲେ ସେ ଜାଣିନଥିଲା ସେ ଗୋଟିଏ ହେଉଛି ବାଘର ଗୁମ୍ଫା। ବାଘ ମଧ୍ୟ ଏ ବର୍ଷା ପବନକୁ ଡରି ଗୁମ୍ଫାକୁ ଫେରିଲା। ବାଘ ଦେଖିଲା ଗୁମ୍ଫା ମଧ୍ୟରେ ଗୋଟିଏ ଗାଈ ଅଛି। ସେ ବଉଳାକୁ ଦେଖି ଖାଇବି କହିଲା। ବଉଳା ବାଘକୁ କହିଲା, ବାଘ ଭାଇ, ବାଘ ଭାଇ, ମୋତେ ଖାଅନି, ଘରେ ମୋର କଅଁଳା ଛୁଆଟିଏ ଅଛି। ତୁ କ'ଣ ମୋତେ ବୋକା ଭାବିଲୁ, ମୁଁ ତୋତେ ଛାଡ଼ିଦେବି? ବାଘ ଭାଇ, ମୁଁ ତୁମକୁ କଥା ଦେଉଛି, ମୁଁ ମୋ ଛୁଆକୁ କ୍ଷୀର ଦେଇ ନିଶ୍ଚୟ ଫେରିବି। ହଉ ଠିକ୍ ଅଛି, ମୁଁ ତୋତେ ଯିବାକୁ ଦେଉଛି, କିନ୍ତୁ ଯଦି ତୁ ନ ଆସିବୁ ତାହେଲେ ମୁଁ ଯାଇ ତମ ମା ପିଲା ଦୁହିଁଙ୍କୁ ଖାଇବି। ହଉ ଠିକ୍ ଅଛି। ଏତିକି କହି ବଉଳା ଘରକୁ ଫେରିଲା ଏବଂ ତା ପିଲାକୁ କ୍ଷୀର ପିଆଇ ବାଘ ପାଖକୁ ଫେରିଗଲା। ବାଘ ବଉଳାକୁ ତା କଥା ରଖି ଫେରିବାର ଦେଖି ତାକୁ ଛାଡ଼ିଦେଲା। ଏଥିରୁ ଆମେ କ'ଣ ଶିଖିଲେ? ଆମେ ଯଦି କଥା ରଖି କଥା ରଖୁ, ତାହେଲେ ଆମ ଉପରେ କୌଣସି ବିପଦ ଆସିଲେ ଭଗବାନ ଆମକୁ ନିଶ୍ଚୟ ରକ୍ଷା କରିବେ।